ଏଠି ବିଧାୟକ ରୂପେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ନିଷ୍ପତ୍ତି ଆଉ ବାକି ନାହିଁ। ଖାଲି ଔପଚାରିକ ଭାବରେ 4 ତାରିଖ ଦିନ ଗଣା ହେବ, 1ରେ ଭୋଟ ହେବ। କିନ୍ତୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଚାରିଆଡ଼େ ନିମାପଡ଼ା ସାରା ଚର୍ଚ୍ଚା। ଆଉ କୋଉ ଦଳ ନାହିଁ ଏଠି।
ନିମାପଡ଼ାରେ ପ୍ରଭାତୀଙ୍କ ପ୍ରତି ଜନସାଧାରଣଙ୍କର ସୁଅ ଛୁଟୁଛି। ଗୋପରେ ଶତାଧିକ ବିଜେପି କର୍ମୀଙ୍କୁ ନେଇ କରିଲେ ବାଇକ ଶୋଭାଯାତ୍ରା। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ପ୍ରତି ଜନସମର୍ଥନର ସୁଅ ଛୁଟୁଛି। ଗୋପ ଗ୍ରାମ ପଞ୍ଚାୟତ ଓ ବେଦପୁର ଗ୍ରାମ ପଞ୍ଚାୟତରେ ପ୍ରଭାତୀ 200ରୁ ଉର୍ଦ୍ଧ୍ୱ ବିଜେପି ସମର୍ଥକଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ଦୁଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ପ୍ରତି ଗ୍ରାମରେ ପ୍ରଭାତୀଙ୍କୁ ମହିଳା ଏବଂ ପୁରୁଷମାନେ ଫୁଲମାଳ ପକାଇ, ଦୁବ ଚାଉଳ ପକାଇ ସ୍ୱାଗତ କରିଥିଲେ। ପ୍ରଭାତୀ ମଧ୍ୟ ବୟସ୍କ ମା ଓ ବାପାମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାତୀଙ୍କ ସହିତ ଗୋପ ବ୍ଲକର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟଙ୍କ ସହିତ ଦଳର ବରିଷ୍ଠ ସଦସ୍ୟମାନେ ଯୋଗ ଦେବା ସହିତ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, ଆଜି ଗୋ ପଞ୍ଚାୟତରେ ମୋ ସହିତ ଆମ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଅଛନ୍ତି, ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟ ଅଛନ୍ତି, ପଞ୍ଚାୟତରେ ନେତୃତ୍ୱ ନେଉଥିବା ମିଠୁ ଭାଇ ବି ଅଛି, ସୁଶାନ୍ତ ଭାଇ ଅଛି, ସମସ୍ତ ୱାର୍ଡ଼ ସଭ୍ୟମାନେ, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆମେ ଘର ଘର ବୁଲୁଛୁ, ଭୋଟ ମାଗୁଛୁ ବିକାଶ ପାଇଁ। ଆମ ଅଞ୍ଚଳ ଏ ଗୋପ ଅଞ୍ଚଳ, ଏଠି ବି ଖଣ୍ଡେ ବସଷ୍ଟାଣ୍ଡ ନାହିଁ, ପିଇବାର ପାଣି ନାହିଁ, ରାସ୍ତାର ଗମନାଗମନର ସୁବିଧା ନାହିଁ। ଆଜି ମୁଁ ଯେଉଁ ସାହିରେ ଠିଆ ହେଇଛି, ସେ ସାହିକୁ ଆସିବା ପାଇଁ ବି ବିଭିନ୍ନ ସାହିକୁ ମୋଟର ସାଇକେଲରେ ହିଁ ଯିବାକୁ ପଡ଼ୁଛି, ଚାରିଚକିଆ ଯାନ ଯାଇପାରୁନି। ଗୋପର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ, ଇଏ କଥା ମୁଁ କହିବା ପାଇଁ ଘର ଘର ଆସୁଛି। ମୋର ଆଶା ନିଶ୍ଚିତ ଭାବେ ସାଧାରଣ ଜନତାମାନେ ସମର୍ଥନ କରିବେ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ। ଆସନ୍ତା 28 ତାରିଖରେ ଦେଶର ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ରାଜନୀତିରେ ଧୁରନ୍ଧର ନେତା ଅମିତ ଭାଇ ଶାହା ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଆସିବେ। ମୋ ସୌଭାଗ୍ୟ କି 28 ତାରିଖରେ ପ୍ରବଳ ଜନସମୁଦ୍ର ଭିତରେ ଜନତାଙ୍କୁ ଉଦ୍ବୋଧନ ଦେବେ। ନିମାପଡ଼ା ଗୋପର ଜନସାଧାରଣମାନେ ଅପେକ୍ଷା କରିଛନ୍ତି ସେ ଦିନ, ସେ କ୍ଷଣକୁ କି ଅମିତ ଭାଇ ଶାହା ଆସିବେ ଏବଂ ଲୋକଙ୍କୁ କହିବେ। ବହୁତ ଫରକ ପଡ଼ିବ। ଜନସାଧାରଣଙ୍କର ତାଙ୍କ ଉପରେ ଯେଉଁ ଭରସା ଅଛି, ମୋଦି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ତାକୁ ହିଁ ଦୋହରେଇବେ ଏବଂ ଜନସାଧାରଣଙ୍କର ବିକାଶ ପାଇଁ ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କ ପ୍ରୟାସରେ ଏକ ବିକାଶ ହେବ ବୋଲି ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ପହଞ୍ଚିବୁ।
ଆମର ପ୍ରିୟ ପ୍ରତିରକ୍ଷା ମନ୍ତ୍ରୀ ଭାରତବର୍ଷର ଅମିତ ଶାହଜୀ 28 ତାରିଖ ଦିନ ନିମାପଡ଼ା ଆସୁଛନ୍ତି ପ୍ରଭାତୀ ପରିଡ଼ା ଏବଂ ବିଭୂତି ରାୟଙ୍କ ପାଇଁ ପ୍ରଚାର କରିବା ପାଇଁ ଏବଂ ମୋଦି ଗ୍ୟାରେଣ୍ଟି କଥା ସେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି କଥା କହିବେ ଏବଂ କିଭଳି ଭାବରେ ନିମାପଡ଼ାରେ ବିପୁଳ ବିଜୟ ହେବ ସେଇ ମନ୍ତ୍ର ସମସ୍ତ କର୍ମୀ ଏବଂ କାର୍ଯ୍ୟକର୍ତ୍ତାକୁ ବୁଝେଇବେ। ଏବଂ ସେଠି ମହିଳା ଏବଂ ପୁରୁଷ ହେଇ 40,000ରୁ ଉର୍ଦ୍ଧ୍ୱ ବାରବାଟୀ ପଡ଼ିଆରେ ସମାବେଶ ହେବ ବୋଲି ଆକଳନ କରାହେଇଛି। ସେଇ ଅନୁସାରେ ଆମର ସମସ୍ତ କର୍ମୀ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଅମିତଜୀଙ୍କ ପ୍ରୋଗ୍ରାମ ସଫଳ ହେବ ସେଇଥିପାଇଁ ଆଜିଠାରୁ ସମସ୍ତେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ସମୀର ଦାସ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ହୋଇ ତିନି ତିନି ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସେ ଯେହେତୁ ଆମ ଦଳରେ ସାମିଲ ହେଇଛି, ଆମ ଦଳର ଶକ୍ତି ବହୁ ଗୁଣରେ ବୃଦ୍ଧି ପାଇଛି ଏବଂ ସେ ବିଜେପିରେ ମିଶିବା ଦ୍ୱାରା ଦଳ ବହୁତ ପ୍ରଭାବିତ ହୋଇଛି ଏବଂ ଦଳ ନିଶ୍ଚିତ ଆଗାମୀ ଦିନରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ମାହୋଲ ଦେଖୁଛୁ ଚାରିଆଡ଼େ ବ୍ଲକର ସମସ୍ତ ପଞ୍ଚାୟତରେ 14 ଗୋଟି ପଞ୍ଚାୟତରେ ଆମେ ମାହୋଲ ଦେଖୁଛୁ। ଆଜି 2 ଜଣ ପ୍ରାର୍ଥୀ ନିର୍ବାଚନ ପ୍ରଚାରକୁ ଓହ୍ଲେଇଛନ୍ତି ଏବଂ ଆରମ୍ଭ ହେଇଛି। ଆଗରୁ।
ଏଠି ଛାତ୍ର ଯୁବକଠୁ ଆରମ୍ଭ କରି ସାଧାରଣ ଲୋକ, ମହିଳା ସମସ୍ତେ ଫୁଲ ଆଜି ପଦ୍ମ ଫୁଲରେ, ଯୋଡ଼ା ପଦ୍ମ ଫୁଲରେ ଭୋଟ ଦେବେ। ଜିତିବେ। ପ୍ରଭାତୀ ପରିଡ଼ାକୁ ଏଠି ବିଧାୟକ ରୂପେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ନିଷ୍ପତ୍ତି ଆଉ ବାକି ନାହିଁ। ଖାଲି ଔପଚାରିକ ଭାବରେ 4 ତାରିଖ ଦିନ ଗଣା ହେବ, 1ରେ ଭୋଟ ହେବ। କିନ୍ତୁ 30,000 ଲୋକ ଭୋଟରେ ଆମେ ଜିତିବୁ ବୋଲି ଚାରିଆଡ଼େ ନିମାପଡ଼ା ସାରା ଚର୍ଚ୍ଚା। ଆଉ କୋଉ ଦଳ ନାହିଁ ଏଠି।